ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଗେଲି ଆମର ଛାତକୁ ଆସିକି ସବୁ ଚାଉଳ ସଜାଡ଼ୁଛନ୍ତି, ମାନେ ପାଛୁଡ଼ୁଛନ୍ତି, ଯେହେତୁ ଆଉ 2 ଦିନ ପରେ ରହିଲା ଶ୍ରାଦ୍ଧ। ମା ବାପାଙ୍କ ଶ୍ରାଦ୍ଧ ଅଛି। ଆଉ ଶ୍ରାଦ୍ଧ ପାଇଁ ଗେଲି ଏପଟେ ପ୍ରିପାରେସନ୍ ଜୋରରେ ଲାଗି ପଡ଼ୁଛନ୍ତି। ଦେଖୁଛନ୍ତି ତ, ସକାଳୁ ସକାଳୁ ଆସିକି ପୁରା ଏପଟେ ଛାତରେ ବି ମେଘୁଆ ମେଘୁଆ। ଦେଖନ୍ତୁ, ମୁଁ ଚାରିଆଡ଼େ ଦେଖାଇ ଦେଉଛି। ଦେଖିଲେ, ପୁରା ମେଘୁଆ। ଆଉ ମେଘୁଆ ପାଗ ଭିତରେ ଗେଲି ଆସିକି ସମୟ ଜମା ଲସ୍ କରୁନାହାନ୍ତି, କାହିଁକିନା କେତେବେଳେ ବର୍ଷା, କେତେବେଳେ କ'ଣ ହେଉଛି। ଆଉ ସେ ଭିତରେ ଟିକେ ସମୟ ବାହାର କରିକି ବର୍ତ୍ତମାନ କାମରେ ଲାଗି ପଡ଼ୁଛନ୍ତି। କ'ଣ ମ୍ୟାଡ଼ାମ୍, ଗୁଡ଼୍ ମର୍ଣ୍ଣିଂ।
Very good morning.
Disturb କରୁଛି କି ମୁଁ?
ଉପରେ କୁହାଯାଉଛି ଗୁଡ୍ ମର୍ଣ୍ଣିଂ। ପାଛୁନ କହିଦଉଛି।
ତମେ ଏସବୁ ସ୍ତ୍ରୀମାନଙ୍କ ଧର୍ମ, ସ୍ୱାମୀ ସେବା, ଚାଉଳ ପାଛୁଡ଼ିବା, ରୋଷେଇ କରିବା। ଓକେ, ହଉ।
ତାଉନି ମୁଁ ପାଛୁଡ଼ି।
ହଁ, କାଇଁ ଆଉ ଥରେ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ ଦେଖିଲେ, ଗେଲି ସକାଳୁ ସକାଳୁ ତ କାମରେ ଲାଗି ପଡ଼ୁଛନ୍ତି। ତ ଆଉ ତାପରେ ଆଜି ବି କିଛି ଭଲ ଲାଗୁନି, ଯେହେତୁ ଭଉଣୀ କାଲି ପଳେଇଛି ଆଉ ଘର ପୁରା ଖାଲି ଖାଲି। ତ ଏଗେନ୍ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ସାଙ୍ଗମାନେ, ଗେଲି ଆଜି କ'ଣ ଗୋଟେ ସ୍ପେଶାଲ ଆଇଟମ୍ ପାଇଁ ଚଲେଇଛନ୍ତି, ମାନେ କରୁଛନ୍ତି, ମୁଁ ଦେଖାଉଛି। ନିଅ, ମୋତେ ପଠାଇ ଦେଇଥିଲି ଦୋକାନ। ଏ ହେଲା ତେଲ, ଏପଟେ ମ୍ୟାଡ଼ାମ୍ ସବୁ କ୍ୟାପ୍ସିକମ୍, ପିଆଜ, ଏଇଟା କ'ଣ ରସୁଣ, କ'ଣ ସବୁ ମୁଁ କହିବି, ତମେ କିଛି କହିବନି?
କ୍ୟାପ୍ସିକମ୍, ପିଆଜ, ରସୁଣ ସବୁ ଏବେ ହବ ଚିଲି।
ଚିଲି। ଓ, ଆମ ଗେଲି ପୁରା କାମେ ଦିଏ, ସକାଳୁ କାମରେ ଲାଗିଛନ୍ତି, ଏବେ ଲାଗିଛନ୍ତି। ଆଉ କିଏ ରୋଷେଇ କରିଦବ? ରୋଷେଇ ଦାୟିତ୍ୱ ତ ତାଙ୍କର। ଆଉ
ତମେ କରିଥିଲେ ନା ବାଛିଲି ଆଳୁ?
ଇସ୍, ଦେଖ ଦେଖ ସାଙ୍ଗମାନେ, କେମିତି ଦେଖାଯାଉଛି ଦେଖ। ହେଲା, ଦେଖ, ଏପଟେ ଗେଲି ସବୁ ଫୁଲକୋବିକି କାଟିକି ଯାହା ସବୁ ଚିଲି ପାଇଁ ପ୍ରିପାରେସନ୍ କରିଦେଇକି ଏପଟେ ଛଣା ଚାଲିଛି। ଏସବୁ ଛାଣି ସାରିଲେ ତାପରେ ହବ ଫୁଲକୋବି ଚିଲି। ଓକେ, ଘରଣୀ ଆମର ଲାଗି ଯାଇଛନ୍ତି ଚିଲି କରିବାରେ। ଦେଖ, ଯଦି ସନ୍ତୁଳା କରିବା ପାଇଁ କହିଥାନ୍ତି, ତାହେଲେ ହସଟା ଏମିତି ବାହାରି ନଥାନ୍ତା। ନାଇଁ, ଚିଲି, ପକୋଡ଼ା ଏସବୁ ଆଇଟମ୍ କଲେ ହସଟା ବାହାରିବ ଖିଲି ଖିଲି, ନହେଲେ ବାହାରିବନି। ଆଉ ସାଙ୍ଗମାନେ, କାହାର ଚିଲି ଖାଇବା ପାଇଁ ଟିକେ ପସନ୍ଦ ଟିକେ କହିବେ, ହେଲା? ପକଉନା। ଆଉ ସାଙ୍ଗମାନେ, ସବୁ ଏତିକି ହେଲା। ଓହୋ, ଆଉ ଏମିତିଆ କଥା କ'ଣ ଅଣ୍ଟିବନି? ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ଚୋର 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 ଚୋର।
ତ ସାଙ୍ଗମାନେ, ଯେତେବେଳେ ଚିଲି ହବ ସେତେବେଳେ କଥା ଦେଖିବା, ବର୍ତ୍ତମାନ ଆଉ ନ ଖାଇକି ରହିହବ? ଦେଖ।
ସେଥିପାଇଁ ଚୋର ଚୋର ଚୋର, ମୁଁ ଖାଇବି।
ତମେ କ'ଣ ଚୋରୁଣୀ?
ଚୋରୁଣୀ।
ଆରେ, ଏତେ ଯୋଉ କଷ୍ଟ କରିବା, ଡାଇରେକ୍ଟ ଏମିତି ଭାତ ସହିତ ଖାଇଦେଲେ ହବନି?
ହଁ, ଚୋର।
ୟାକୁ ଆଉ ଥରେ ଚିଲି କରିବ, ଖାଇବ। ହଉ, ଯାହା ହେଲା ହେଲା। ଆଉ ଚିଲି ତମେ
ଭଲ ପିଲାଟା।
ଚିଲି ଆଇଡିଆ କରିଛ ମାନେ ଆଉ ଚିଲି ହିଁ ଖାଇବା ନା ଆଉ।
କହିବେ ଖାଇଦଉଛୁ, ଖାଇଦଉଛ।
ତମେ ଖାଇବାନି? ହଉ ହଉ।
ଆଉ ଚିଲି କରି ତ ଖାଇଦେଲା, ଆଉ କଣ?
ହୁଁ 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 ଆମେ କହିଦିଅ, ମୁଁ ଟିକେ ଯଦି କ୍ୟାମେରାଟା ବନ୍ଦ କରି ହାତଟା ସେ ଭିତରୁ ପଳାଇ।
ଆଉ ଖାଇନି ମୁଁ।
ଏତିକି ତ ଖାଇଲେଣି, ଆଉ କେତେ ଖାଇବ? ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ କ୍ୟାପ୍ସିକମ୍, ପିଆଜ, ରସୁଣ ସବୁ ଚୁନ ଚୁନ ହେଇଛି ଆଉ ସବୁ ଚାଲିଛି, ମ୍ୟାରିନେଟ୍ କରା ଚାଲିଛି। ଟିକେ ଫ୍ରାଏ ହେଲେ ତାପରେ ହେବ ଚିଲି, ହେଲା। କିନ୍ତୁ ଆମ ଗେଲି ମ୍ୟାଡ଼ାମ୍ କ'ଣ କହିବେ ବୋଲି କହୁଥିଲେ, କ'ଣ କହୁଛ?
ସାଙ୍ଗମାନେ, ମୁଁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
କ'ଣ?
ଚିଲି।
ବାହାଘର ପରେ ଏତେ
ବାହାଘର ପରେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଉ ଚିଲି କେମିତି କ'ଣ ହଉଛି ଦେଖିବା ଆଉ।
ଦେଖିବା ଆଉ। ଆମ ଗେଲି ଆଇଡ଼ିଆ ଦଉଛି, ଦେଖ। କ'ଣ ପକେଇଲେ ମ୍ୟାଡ଼ାମ୍ ନ କହିକି ଚିଲି?
Chilli sauce.
ଇସ୍, ଏଇଟା ସୋୟା ସସ୍। ତ ସାଙ୍ଗମାନେ, ମ୍ୟାଡ଼ାମ୍ ଗୋଟେ ଶିଖିଗଲେ ଆଉ ଗଲା। ଆଉ ଆମେ ଟିକେ ଟିକେ ହେଲ୍ପ କରିଦେଉଛୁ। ହଁ, ବଢ଼ିଆ ଦେଖାଗଲାଣି।
ତାପରେ Tomato sauce.
ଟମାଟୋ ସସ୍।
ହେଇଯିବ?
ହଁ, ଓକେ।
ନା ଟିକେ?
ଆଉ ଟିକେ ପକେଇ ଦିଅ। ବାସ୍। ୱାଓ, କେମିତି ଦେଖାଗଲାଣି!
ଜାବୁନି ଭିଡ଼ିଓ ଜଣ ଜଣ।
ହଉ, ଆଉ ଖାଲି କ'ଣ ମୁଁ ଖାଇକି, ତମେ କ'ଣ ଖାଇବନି କି?
ଖାଇବ।
କ'ଣ କରିବା ସାଙ୍ଗମାନେ, ଆଜି ଆମେ ସ୍ୱାମୀ ସ୍ତ୍ରୀର ଏକା ଏକା ଚାଲିଛି। ଆଉ ନାନୀ ଥିଲା ଆଉ ଟିକେ ଭଲ ହେଲା, ଆଉ ନାନୀ ତ ରହିପାରିଲାନି, କ'ଣ କରିବା? ନାନୀ କହିଥିଲେ କି କୋବି ଚିଲିଟା ହବ ବୋଲି, ନାନୀ ଥିଲା ରଖିଥିଲୁ, କିନ୍ତୁ ତା ପରେ ପରେ ଏମିତି ଏମିତି କ'ଣ ସବୁ ଆଇଟମ୍ ହେଲା ଆଉ କୋବିଟା ରହିଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି, ଆଉ ମାନେ ହେଇନି, ଆଉ ଗେଲି ଟିକେ ପକେଇଦେବେ ଆମର ସୋୟା କ'ଣ ଏ?
Soya sauce. Soya sauce ନୁହେଁ।
କର୍ଣ୍ଣଫ୍ଲାୱାର।
ପକେଇକି।
ଏଇ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ପାଣି ପକେଇକି ପକେଇଦେଲେ ବାସ୍ ରେଡ଼ି। ଦେଖିଲେ ସାଙ୍ଗମାନେ, କେମିତି ଦେଖାଗଲାଣି ଦେଖିଲେ ତ? ୱାଓ, ଦେଖ ଦେଖ ଦେଖ।
ଯାହା ଫୁଲୁଛନ୍ତି ହେଲେ।
ସାଙ୍ଗମାନେ, ହେଇ ଆସିଲା।
ମତେ ଭଲ କୁହ।
ଭଲ କହି?
ହଁ।
ଆଉ ସେ ଭଲଟା କେମିତି ହଉ? ଭଲ କହିଲୁ, ଭଲ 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 ହେଲା। ତ ସାଙ୍ଗମାନେ, ଏପଟେ ଫାଇନାଲ୍ ଟଚ୍ ଆମର ଏପଟେ ଅଛି ଟିକେ ଧନିଆ ପତ୍ର ଟିକେ ଟିକେ ପକେଇଦେଲେ ବାସ୍ ହେଇଗଲା। ମୁହଁରେ ପାଣି ଆସିଲାଣି।
ନିଜେ ତ ପାଣି ହେଲାଣି, ଆଉ ତା କହୁଛି।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ଖାଇବା ପାଇଁ ବଢ଼ା ହେଇଗଲା। ଏଇ ଦେଖ ଦେଖ ଦେଖ, ୱାଓ। ତ ସାଙ୍ଗମାନେ, ଚିଲିଟା ଏପଟେ ଭାତ ଡାଲି, ବାସ୍। ଆଜି ଆମ ସ୍ୱାମୀ ସ୍ତ୍ରୀର ଏମିତି ହିଁ ଖାଇବା। ଆଉ ଥଣ୍ଡା ପାଗକୁ ଆଉ ଦେଖିଲେ ତ, ଦିନ ରାତି ମେଘ କମୁନି, ବର୍ଷା କେତେବେଳେ ଝିପ୍ ଝିପ୍ ଏମିତି ଚାଲିଛି। ଆଉ ଭିତରେ ଗରମା ଗରମ। ମୁଁ ଦେଖୁଛି ଯେ କ୍ୟାମେରା ଚାଲୁ ଅଛି, ବ୍ଲଗ୍ ମୁଁ ଏପଟେ କରୁଛି ଆଉ ମ୍ୟାଡ଼ାମ୍ ସେଠି ଖାଇବାରେ ଲାଗିଛନ୍ତି। ତ ସାଙ୍ଗମାନେ, ଥଣ୍ଡା ପାଗକୁ ବାସ୍ ଗରମ ଗରମ ଚିଲି ଟିକେ ହେଲା, ଭାତ ଡାଲି। ଆଉ ଗେଲି ଭାତ ଡାଲି କରିକି ଟିକେ ରଖିଥିଲେ, ଆଉ ମୁଁ ଆସିକି ଦେଖିଲି। ତ ତାପରେ ଫଟାଫଟ ସ୍ୱାମୀ ସ୍ତ୍ରୀ ମିଶିକି ଚିଲିଟା କରିଦେଲୁ। ଏବେ ଫଟାଫଟ ଟିକେ ଖାଇଦେବା। ଆଗରେ ମୁଁ ଚିଲିଟା ଖାଇକି ଦେଖୁଛି କେମିତି ହେଇଛି। ଗରମ କେମିତି ହାଉ ବାହାରୁଛି, ଆହା।
ଏକ ନମ୍ବର।
ବଢ଼ିଆ ହେଇଛି। ଆଉ ଭଲ ଅଛି। ଏ ରହିଲା ଭାତ ଡାଲି, ଏପଟେ ଗୋଟେ କୋବିଟେ ନେଇଯିବା। ଆହା, ଗରମ ତ ମୁଁ ଧରିପାରେନି। ଆଉ ଆପଣ ଗେଲି ଆଉ ଖାଇବା ଲାଗିଛନ୍ତି, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଖାଇ ବୋଲିଲା ବେଳକୁ ହଉନି।
ସାଙ୍ଗମାନେ, ଜଲ୍ଦି ଖାଇ ପାରୁନଥିଲି। ଏକ ନମ୍ବର।
ତ ସାଙ୍ଗମାନେ,
କିଏ କିଏ ଖାଇବା ଆସନ୍ତୁ।
ଆପଣମାନେ ଏଇ ଶୀତ ଦିନ ଥଣ୍ଡା ପାଇଲେ ନର୍ମାଲି ସବୁଠି ତ ଫୁଲକୋବିଟା ଆଭେଲେବଲ୍ ହେଇଯାଉଛି, ତ ଫୁଲକୋବି ଚିଲି କରି ଖାଆନ୍ତୁ। ଯଦି ଆପଣମାନେ କମେଣ୍ଟରେ ଯଦି ଜଣେଇବେ, ତାହେଲେ ଏଥର ଦେଖେଇବୁ ଗେଲି ଭାଉଜ ସେୟାର କରି କେମିତି ସେ ଚିଲି ରେସିପି କଲେ ହେଲା।
ସାଙ୍ଗମାନେ, ତମକୁ କଣ କଣ ଇଚ୍ଛା ଆମକୁ କୁହନ୍ତୁ, ଭିଡ଼ିଓ ବନେଇ ଆପଣମାନେ ଦେଖିବୁ।
ମାନେ କ'ଣ କ'ଣ ଇଚ୍ଛା ଯଦି କହିତେ ତମ ସବୁ ଆସୁଛି?
ହଁ।
ହୁଁ।
ହଁ, ମୁଁ ଟ୍ରାଏ କରିବି।
ଭଲ ହେଇଥିବାର ଅଛି ନା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଧିକରୁ ଅଧିକ କମେଣ୍ଟ ଆସିବ ଆଉ ଗେଲି ଭାଉଜ କେମିତି କ'ଣ ଚିଲିଟା କଲେ ଆମ ସହିତ ଟିକେ ସେୟାର କରନ୍ତୁ, ତାହେଲେ ନିଶ୍ଚିତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବା ହେଲା। ତ ଆମେ ଖାଇବା ଏନ୍ଜୟ କରୁଛୁ, ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ ନା। ନାନୀ ଥିଲା ଆହୁରି ମଜା ହେଇଥାନ୍ତା। ନାନୀ ଥିଲା ଆହୁରି ମଜା ହେଇଥାନ୍ତା। ଏକା ଏକା ଖାଇବାଟା ମଜା ଲାଗୁନି ନାଇଁ? ହଁ, ହଉ ଚାଲ।
6.5 hours later.
ଆପଣଙ୍କ ମାନଙ୍କ ଗେଲି ଭାଉଜ କ'ଣ କରୁଛନ୍ତି ଦେଖ। କ'ଣ କରିବା ଆଉ, ରୋଷେଇ ଛଡ଼ା ଆଉ କିଛି ତ ଦାୟିତ୍ୱ ମିଳୁନି ମ୍ୟାଡ଼ାମକୁ, ସେଥିପାଇଁ ରୋଷେଇରେ ଲାଗି ପଡ଼ୁଛନ୍ତି। ଆଉ ମ୍ୟାଡ଼ାମ, ଆଜି କ'ଣ କ'ଣ ଆଇଟମ୍ ହବ?
ଆଜି ରୁଟି ଚିଲି।
ଚିଲି? ରାତିରେ ବି ଚିଲି ହେଲା, ଶିଖିଗଲ ଆଉ। ସବୁବେଳେ ଖାଲି ଚିଲି ଚିଲି ଚାଲିବ, ମସଲା ମସଲା ଆଇଟମ୍। ଆଉ ତ ଫ୍ରେଣ୍ଡସ୍, ସେମିତି କଥା ନୁହଁ। ଆଉ ଯେହେତୁ ରାତିର, ଏ ସରି, ରାତିର କହୁଛି, ଦିନର ଚିଲି ଥିଲା, ତ ବଳକାଟା ଏବେ ଚଳେଇ ଦେଉ ସ୍ୱାମୀ ସ୍ତ୍ରୀ ହେଲା, ସେମିତି କଥା।
ଆଉ ମ୍ୟାଡ଼ାମ୍ ଏପଟେ ରୁଟି ଫୁଟି ସବୁ କରୁଛନ୍ତି, ସେକିଲେନି। ଏପଟେ ବଳକା ଚିଲି ଟିକେ ଅଛି।
ଆଉ ତ ତମକୁ
ହଁ, ରୁଟି ହଁ ସେକାର ଆସୁଛି। ଆଉ ଫୁଲେଇ କେମିତି?
କନା।
ହଁ, ଏ ହବନି, ଏମିତି ସେକା ହବ ପରା ଏଇଟା। ଆସ ଆସ, ମୋ ଦ୍ୱାରା ହବନି, ମୁଁ ଟିକେ ଦେଖିକି ଶିଖି ତମଠୁ। ଆସ। ରୁଟି ତ ମ୍ୟାଡ଼ାମ୍ ଗଢ଼ି ସାରିଲେଣି। ଯଦି ମୁଁ ଗଢ଼ିଥାନ୍ତି ନା, ପୁରା ଭାରତ ମାନଚିତ୍ର, ଓଡ଼ିଶା ମାନଚିତ୍ର, ଗଞ୍ଜାମ ଜିଲ୍ଲା ସବୁ ଏସବୁ ହିଁ ହେଇଯାଇଥାନ୍ତା। ଆମ ଗାଁ ମାନଚିତ୍ର ବି ହେଇଯାଇଥାନ୍ତା। ହେଲା, ମାନେ ବୁଝିପାରୁଥିବ କୋଉ ଭଳିଆ ସବୁ ଡେଙ୍ଗ। ଏକା ଏକା କିଛି ଭଲ ଲାଗୁନି ଜମା, ଓ କି ଦୁଃଖ।
କଣ?
ହେଁ? ଏକା ଏକା ରୋଷେଇ କରୁଛ କଣ?
ଆଉ ତ ଏକା।
କି କଷ୍ଟ, ଦୁଃଖ। କିଏ ଜାଣିଥିଲା ବାହାଘର ପରେ ଏତେ କଷ୍ଟ କରିବାକୁ ପଡ଼ିବ, ରୋଷେଇବାସ କରିକି ସ୍ୱାମୀକି ଦବାକୁ ପଡ଼ିବ। ଓହୋ ହୋ, ଏମିତି ଫୁଲା ହଉଛି କି ଦବେଇ ଦବେ? ଆଉ ସେକା ହବ କେମିତି?
ଚକୁଳିଟା ଫୁଲିଲେ ସେକା ହେଇଗଲା।
ବାସ୍ ଏତିକି? ଆଉ ଯୋଉ ଏମିତି ଦେଖା ହୁଏ ନିଆଁରେ?
ଦେଖୁନି ତ, ଫୁଲିଲେ ତ ହେଇଗଲା, ଆଉ କଣ।
ତ ସାଙ୍ଗମାନେ, ଆଜି ମୁଁ ଗେଲି ଭାଉଜଠୁ ରୁଟି ମାନେ ଶିଖୁଛି, ହେଲା, ମାନେ ବୁଝ ନାଇଁ ନାଇଁ, ମାନେ ସବୁ ଆଇଟମ୍ ଫାଇଟମ୍ ହେଇଯିବ ମୋ ଦ୍ୱାରା। ମୋ ଦ୍ୱାରା ରୁଟିଟା ହବନି। ଭାତ, ଡାଲି, ଭଜା ଫଜା ଯାହା ଆଇଟମ୍ କହିବେ ନମ୍ବର ୱାନ୍, କିନ୍ତୁ ରୁଟି ରୁଟି ହବନି।
ଦେଖ କେମିତି ଫୁଲିଲାଣି। ଦେଖ।
Wow. ଆଉ କେତେ ମିସ୍ କରୁଛ
ହୁଁ।
ଆପଣଙ୍କ ଦୋସ୍ତ, ଆମ ଭଉଣୀ?
ଆଉ ନାହାନ୍ତି, କଣ କରିବା?
ଦୁଃଖ ଦେଇଗଲା ଦରଦି ଅପା। ଆଉ କଣ ଦରଦି ବନ୍ଧୁ। କାହିଁକିନା ଗେଲି ମେନ୍ ରିଜନଟା ହେଉଛି, ରୁଟି କରିବା ରିଜନଟା ହେଉଛି, ଯେତେବେଳେ ଚିଲି ସକାଳେ ଖାଇଲେ, ମୁଁ କହିବା ପୂର୍ବରୁ ଗେଲି କହିଦେଲେ, ତ ରୁଟି ସହିତ ଚିଲିଟା ହେଇଥିଲେ ବଢ଼ିଆ ହେଇଥାନ୍ତା ନାଇଁ? ଯେତେବେଳେ ମନେ କରୁ ମଝିରେ ଗେଲିଙ୍କର ଦେହ ଖରାପ ଥିଲା, ମୁଁ ରୁଟି ଚିଲି ନେଇକି ଆସିଥିଲି, ତ ଗେଲିଙ୍କର ସେଇ କଥାଟା ମନେ ପଡ଼ିଗଲା, ରୁଟି ସହିତ ଚିଲି କିନ୍ତୁ ଭଲ ଲାଗିଲା। ଏବେ ବି ଯଦି ରୁଟି ସହିତ ଚିଲିଟା ହୁଅନ୍ତା ହବ ହୁଅନ୍ତା କଣ ଗଲା, କରିଦେଲେ ଲେଖା ଛିଡ଼ିଲା, ଆଉ ଲେଖା ଛିଡ଼େଇ ଦେଲେ ଗଲା, ରୁଟି କରିଦେଲେ ଚିଲିକିଟା ବାଡ଼େଇଦବା ଆଉ ଅଳ୍ପ ସମୟ ପରେ, ଆଉ ନା।
କଣ କରୁଛ ଗେଲୁ? ଆଁ?
ସବୁବେଳେ ଖାଲି ବ୍ଲଗ ବ୍ଲଗ।
ଠିକ ସମୟରେ ଗ୍ୟାସ୍ ସରିଗଲା ଆମର।
ଗେଲି ରୋଷେଇ କରୁଥିଲେ।
ମତେ ଶିଖଉଛନ୍ତି ଗେଲୁ ଗ୍ୟାସ୍ ଲଗେଇବାର।
ଆଉ କିଏ କେତେବେଳେ ଘରେ ଥିବ ନଥିବ, ହଠାତ୍ ସରିବ, ସିଏ ତ କହିକି ସରିବନି। ଏବେ ଯେମିତି ହଠାତ୍ ରୁଟି ଦିଟା ସେକିଛନ୍ତି, ବାସ୍ ଗ୍ୟାସ୍ ଖତମ।
ଖତମ ଖତମ ହୋ ଗୟା।
ରହିଲା ଖତମ, ଇଏ ରହିଲା ଫୁଲ।
ନୂଆ ନୂଆ ହାଣ୍ଡି ଜାନେ ଇଏ।
ନୂଆ ହଉ କି ପୁରୁଣା ହଉ, ସରିଲେ ତ ଅଫିସ ଯିବ, ଆଉ ଗୋଟେ ନୂଆଟା ଆସିବ।
ହୁଁ ହୁଁ
ଆଉ ମ୍ୟାଡାମ ଏଇଠି ଲେଖିଦେଇଛନ୍ତି 2/11, ଆଜି ଲାଗିଲା କେତେ ଦିନ ଯାଉଛି।
କେତେ ବେଗି ନଗେଇଦେଲା ହେ।
କେତେ ସମୟ ଲାଗୁଛି ଲଗେଇବାକୁ?
ଏଇ।
ପୁରା ଜେଣ୍ଟସ ମାନେ, ତମ ଲେଡିସ୍ ମାନଙ୍କ ଦ୍ୱାରା ଏସବୁ କାମ ହବନି, ଖାଲି ପାଟି ଚାଲିବ ଘନ ଘନ।
ନିଜେ ସୁଧାର। ହଉ ହଉ, ଲଗା ଲଗା।
ଓହୋ। ଇଏ ରହିଲା ଚିଲି କି ରୁଟି, ଗେଲି ଖାଇଦେଲେଣି, ଆମେ ଏବେ ଖାଇବା।
ନାଇଁ। ତମେ ଯୋଉ ସକାଳେ ଚିଲି ଖାଇଲେ କେମିତି ଲାଗୁଛି, କଣ ଲାଗୁଛି ମତେ କହିଛ।
ମସ୍ତ, ଏକ ନମ୍ବର, ଝକାସ, ବୋବାଲ।
ତମର ଫେବରେଟ ବନଉଥିଲି, ତା ସାଙ୍ଗରେ ରୁଟି ତ ଏବେ ଭଲ କହିଦଉଛ।
ଏମିତି ହଁ, କେମିତି ଖାଉଛନ୍ତି?
ତମେ ଗୋଟେ ଦିନ ମତେ ଭଲ ଲାଗୁନଥିଲା ବୋଲି ଖୁଆଇ ଦେଇଥିଲ, ସେଥିପାଇଁ ସୁଝେଇ ଦେଲି, ହେଲା, ଆଉ କହିବନି।
ଓହୋ, ଆଉ ନେକ୍ସଟ ଟାଇମ୍ ଆଉ କେବେ ଚିଲି କରିବନି? ଥରେ ମୁଁ ଖାଇଥିଲି, ଥରେ ସୁଝେଇଲେ ତ। ହଉ ହେଲା ସାଙ୍ଗମାନେ, କହିଛନ୍ତି ଆଉ କେବେ କରିବନି। ଯୋଉଦିନ କଲ ସେଦିନ କେବଳ ମୁଁ ଖାଇ, ତମେ ଆଉ ଖାଇବନି, ହେଲା?
କହିଲି, ସାଙ୍ଗମାନେ କହିଲେ କହିଦେବି ହେଲା। ତମର କେତେଟା ରୁଟି, ମୋର କେତେଟା ରୁଟି କହିଦିଅ।
ମୋର ଗୋଟେ ଆଉ ଦୁଇଟା, ତିନିଟା ହେଲା, ଆଉ ବାକି ତମର।
ମୋର ଦିଟା।
ହଉ।
ଫ୍ରେଣ୍ଡସ୍, 50-50 ହେଇଗଲା। ଆଉ ଦିନ ସାରା ଏମିତି କିଛି ଖିଆ ପିଆ ଥିଲା। ଆଉ
ପୁଳା ପୁଳା ଲାଗୁଛି।
ହେଇଦିଅ। ଆଉ ଭଉଣୀ କି ଭାଣିଜୀ କି ଆଜି ଦିନ ସାରା ବହୁତ ମିସ୍ କରୁଛୁ। ହେଲା ତ, ରହୁଛୁ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲି ଦେଖିବା। ହଉ, ରହୁଛୁ, ଗୁଡ୍ ନାଇଟ୍, ନମସ୍କାର।
Good night.
କାଇଁ ଖୁଆଇ ଦେଉନ ତ ମତେ ଆଉ କେତେ ଦିନ ହେଲା? ନେଇଯାଅ ଏଇଟା। ଆରେ ତମ ଆଉ ଗୋଟେ ଏକାନି କଳା ଧରିବ। ହଉ।